ଫୁଲ ବଗିଚା ଭିତରେ ଗାଁ। ଦର୍ଶକ ବନ୍ଧୁ, ଆପଣ କେବଳ ସିନେରୀ ଭିତରେ କିମ୍ବା ଫିଲ୍ମରେ ଏଭଳି ଗାଁର ଛବି ଦେଖୁଥିଲେ, ଯେଉଁଠି ଚାରିଆଡ଼େ ଫୁଲ ଆଉ ଫୁଲ ହିଁ ଥିଲା। ହେଲେ ଏବେ ସତକୁ ସତ ଏଭଳି ଏକ ଗାଁକୁ ଆମେ ଆପଣଙ୍କୁ ନେଇଯିବୁ, ଯେଉଁଠି ଚାରିଆଡ଼େ ଫୁଲ ଆଉ ଫୁଲ ଅଛି। ଆପଣଙ୍କୁ ଲାଗିବ ଯେମିତି ଫୁଲ ବଗିଚା ଭିତରେ ଆପଣମାନେ ଏହି ଗାଁଟିକୁ ଦେଖୁଛନ୍ତି। ଆପଣମାନେ ଫୁଲର ସହର କଥା ତ ଶୁଣିଥିବେ, ହେଲେ ଆଜି ଆମେ ନେଇଯାଉଛୁ ଫୁଲର ସେହି ଗାଁକୁ। ଆପଣ ଦେଖନ୍ତୁ ତାର ଭିଡିଓ। ଆମ ସାଲେପୁର ପ୍ରତିନିଧି ସୁବାଶିଷ ବସନ୍ତରାୟ ଏଭଳି ଏକ ଗାଁରେ ଆଜି ପହଞ୍ଚିଛନ୍ତି, ଯେଉଁ ଗାଁକୁ ଦେଖିବା ପରେ ଆପଣଙ୍କୁ ଖୁବ୍ ସାରା ପ୍ରେରଣା ମିଳିବ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଇଶାଣୀ ବରହମପୁର ସାଧୁସାହି ଓ ବ୍ରାହ୍ମଣ ଭୂଇଁ ଗାଁର ଦୃଶ୍ୟ। ଲଗାଲଗି ଥିବା ଦୁଇଟି ଗାଁ ଯେମିତି ଫୁଲର ବଗିଚା ଭିତରେ ଠିଆ ହୋଇଛି ଅନୁମାନ ହେଉଛି। ଘରଦ୍ୱାର, ବାଡ଼ି ବଗିଚା, କ୍ଷେତ, ଯୁଆଡ଼େ ଦେଖିବେ ଖାଲି ଫୁଲ ଆଉ ଫୁଲ। ଆପଣ ଯଦି ଏ ଗାଁ ଭିତରେ ପଶିଯାଆନ୍ତି, ତେବେ ଆପଣଙ୍କୁ ଅନୁଭବ ହେବ ଆପଣ କୌଣସି ଗାଁ ଭିତରେ ପଶିନାହାନ୍ତି, ବରଂ ଏକ ସୁନ୍ଦର ବଗିଚା ଭିତରେ ବୁଲୁଛନ୍ତି। କ୍ଷେତରେ ଭରପୁର ଗୋଲାପ, ଗେଣ୍ଡୁ ସହ ବିଭିନ୍ନ ରକମର ଭଳିକି ଭଳି ଫୁଲ ଦେଖି ଆପଣ ଏଇଠାରେ ରହିଯିବାକୁ ଇଚ୍ଛା କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଏହି କ୍ଷେତରେ ଫୁଲ ସଂଗ୍ରହ କରିବା ଆଉ ସେସବୁକୁ ପ୍ୟାକିଂ କରିବାରେ ଗାଁ ଲୋକମାନେ ବ୍ୟସ୍ତ ରହୁଛନ୍ତି। ଖାଲି କ୍ଷେତବାଡ଼ି କାହିଁକି, ଏ ଗାଁର ଲୋକମାନେ ନିଜ ଘର ଆଉ ବାଡ଼ି ବଗିଚାକୁ ମଧ୍ୟ ଏଭଳି ଫୁଲରେ ସଜାଇଛନ୍ତି। ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣମାନଙ୍କୁ ଲାଗିବ ଆପଣ କୌଣସି ଗାଁ ନୁହେଁ, ବରଂ ଫିଲ୍ମ ଷ୍ଟୁଡ଼ିଓ ଭିତରକୁ ଆସିଯାଇଛନ୍ତି, ଯେଉଁଠି ଏବେ ଏବେ ଏକ ରୋମାଣ୍ଟିକ୍ ଗୀତର ସୁଟିଂ ଚାଲିବ। ବର୍ଷ ସାରା ଏଠିକାର ଚାଷୀମାନେ ଫୁଲ ଚାଷକୁ ହିଁ ନିଜର ରୋଜଗାରର ପ୍ରମୁଖ ମାଧ୍ୟମ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଥିରେ ମୁଖ୍ୟ ଭୂମିକା ଗାଁର ମହିଳାମାନଙ୍କର ବି ରହିଛି। ଏମାନଙ୍କ ସହଯୋଗରେ ଆଜି ଗାଁ ଫୁଲ ଭିତରେ ହସୁଛି। ଗାଁର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପଛରେ ନ ପଡ଼ି ନିଜ ଗାଁର ଚାଷକୁ ଆପଣାଇ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି। ଫୁଲ ଚାଷ କରି ଏ ଅଞ୍ଚଳର ଚାଷୀ ବେଶ ସମୃଦ୍ଧ ଆଉ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ଏଠାରେ 1996 ମସିହାରୁ ଫୁଲ ଚାଷ କରିଅଛି। ଆଉ ମୋ ପରେ ପରେ ଗାଁରେ ମଧ୍ୟ ଆମ ସାଧୁସାହି, ବ୍ରାହ୍ମଣଭୂମି ଦୁଇଟା ଯାକ ମୌଜାରେ ଫୁଲ ଚାଷ 40ରୁ 50 ଚାଷୀ କରୁଅଛନ୍ତି। ଆଉ ଭଲ ଦୁଇ ପଇସା ମଧ୍ୟ ଲାଭ ହେଉଛି ଏଥିରେ। ଆଉ ମୁଁ ରାଜ୍ୟର ଅନ୍ୟ ଚାଷୀମାନଙ୍କୁ ବି କହିବି, ସେମାନେ ଏପରି ଫୁଲ ଚାଷ କରନ୍ତୁ, ଯାହାଦ୍ୱାରା ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ, ଭଲରେ ଚଳିପାରିବେ। ରଜନୀଗନ୍ଧା, ଗୋଲାପ, ଗେଣ୍ଡୁ, ଚେରି, କେଳି, ଆଷ୍ଟ୍ର ଏହିପରି ଭାବେ ସବୁ ଫୁଲ ଚାଷ କରାଯାଏ। ସିଜିନ୍ ଅନୁସାରେ ଗ୍ଲାଡ଼ିଓଲିସ୍ ମଧ୍ୟ ଚାଷ କରାଯାଏ। ଭଲ ବର୍ଷକୁ 2ରୁ 4 ଲକ୍ଷ ଭଳିଆ ଲାଭ ହେଉଛି। ଯେଉଁମାନେ ଛୋଟ ଛୋଟ ଚାଷୀ, ଯେଉଁମାନେ ଅଳ୍ପ ବିଲ କରୁଛନ୍ତି, ସେମାନେ 50-60 ହଜାର ଭଳିଆ ରୋଜଗାର କରୁଛନ୍ତି। ଯେଉଁମାନେ ମୋ ଭଳିଆ ଚାଷୀ, ମୁଁ 7ରୁ 8 ଲକ୍ଷ ଭଳିଆ ମୋର ବର୍ଷକୁ ରୋଜଗାର। ବହୁତ ଖୁସି, ସବୁବେଳେ ଏଇ ବିଲରେ ପଡ଼ିଥାଏ। ଯେଉଁଠି ଯାଏ ଖାଲି ଫୁଲ ଫୁଲ ସବୁବେଳେ। ସବୁ ସାଙ୍ଗସାଥିମାନେ ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ସବୁ ଏଠି ଫଟୋ ଫଟୋ ଉଠାନ୍ତି। ଭାରି ଖୁସି ଲାଗେ, ନିଜକୁ ଭଲ ଶାନ୍ତି ଲାଗେ ଆତ୍ମାକୁ।
ଆମ ଗାଁରେ ସାଧୁସାହି ମୌଜାରେ ନିହାତି 20 ଏକର ଖଣ୍ଡେ ଫୁଲ ଚାଷ ହେଇଛି। ସବୁ ସିଜିନରେ ଯେଉଁ ଗେଣ୍ଡୁ ହେଉଛି, ଆପଣଙ୍କର ଗୋଲାପ ହେଉଛି, ଗ୍ଲାଡ଼ିଓଲସ୍ ହେଉଛି, ଆଷ୍ଟର, ସେବତୀ।
ପ୍ରତିଦିନ ଏଠିକି ଆମର ବହୁତ ଦୂର ଦୂରାନ୍ତରୁ ବେପାରୀମାନେ ଆସନ୍ତି। ଏମିତି ବି ଓଡ଼ିଶା ବାହାରକୁ ବି ଆମେ ଫୁଲ ପଠାଉଛୁ। କଟକ, ଭୁବନେଶ୍ୱର, ପାଖ ଆମର ଜଗତସିଂହପୁର ବେପାରୀମାନେ ଆସି ଫୁଲ ନେଇକି ଯାଆନ୍ତି। ଆମେ ବି ବସ୍ରେ ବି ଫୁଲ ପଠାଉ, ସବୁଦିନ ବାହାରକୁ ପଠାଉ। ଯୁବପିଢ଼ିମାନଙ୍କୁ ବାହାରକୁ କାମ କରିବା ଅପେକ୍ଷା ଯଦି ନିଜର ଜମି ଅଛି ତେବେ ଫୁଲ ଚାଷ କରନ୍ତୁ, ନିଜେ ସ୍ୱାବଲମ୍ବୀ ସହିତ କିଛି ଲୋକଙ୍କୁ ବି ଆପଣ ରୋଜଗାର ଦେଇପାରିବେ।
ଗାଁ ଲୋକ ନିଜ ଗାଁକୁ ପରିଷ୍କାର ରଖିବା ସହ ଅହରହ ଫୁଲର ଯତ୍ନରେ ଲାଗି ପଡ଼ିଥାନ୍ତି। ଯେହେତୁ ସକାଳୁ ସଞ୍ଜ ଯାଏଁ ଫୁଲ ଗଛକୁ ଦେଖି ଦେଖି ସମୟ କଟେ, ତେଣୁ ଗାଁରେ ସମସ୍ତଙ୍କ ମନରେ ଖୁସି ଭରି ରୁହେ। ଅଯଥା ଝଗଡ଼ା କଳି ଏହି ଗାଁରେ ଦେଖିବାକୁ ମିଳେ ନାହିଁ। ଠିକ୍ ଏକ ସୁନ୍ଦର ଫୁଲ ଭଳି ନିଜ ମନକୁ ମଧ୍ୟ ପ୍ରଫୁଲ୍ଲ ରଖିଥାନ୍ତି ଗାଁ ଲୋକେ।
ଫୁଲ ଚାଷରେ ବି ବହୁତ ଲୋକ ଉପକୃତ ହେଇ ଭଲ ବି ଚଳୁଛନ୍ତି। ଫୁଲ ଚାଷରେ ଆମେ ସମୟ ଦେଉ। ଖରାବେଳ ଟାଇମ୍ଟା ଖାଇବା ପିଇବା ସରିଗଲା ପରେ ଫୁଲ ତୋଳା ତୋଳି କରି ତାକୁ ଗୁନ୍ଥା ଗୁନ୍ଥି କରିକି ବି ବେପାରୀକି ଦେଇଦେଉ। ହାର ବିକିଲେ ଟିକେ ଅଧିକା ପଇସା ଲାଭ ହୁଏ।
ମୁଁ ଗେଣ୍ଡୁ ଚାଷ, ଚେରି, କେଳି ଏଇସବୁ ଚାଷ କରେ। ଆଉ ବର୍ଷ ସାରା ଆଭରେଜ୍ ପଡ଼ିଯାଏ, ମାସକୁ ମାସିକିଆ ଧରିଲେ 20ରୁ 25 ହଜାର ଆଭରେଜ୍ ଆସିଯାଏ। ଫୁଲ ଆମର କଟକ, ଭୁବନେଶ୍ୱର ଲୋକାଲ୍, ଆଉ ବହୁତ ବାହାରକୁ ଦେବା ପାଇଁ ଇଚ୍ଛା କରୁଛୁ। ଆଉ ଆମେ କଲିକତା ଉପରେ ନିର୍ଭର କରିବୁ, ନହେଲେ ଆମେ ଆଶା
ମନରେ କିଛି ଅବସାଦ ଥିଲେ କିମ୍ବା ଦ୍ୱନ୍ଦ୍ୱ ଆସିଲେ ଫୁଲ ବଗିଚା ଆଡ଼େ ବୁଲି ଆସିଲେ ସବୁ ଅବସାଦ ଆଉ ଦ୍ୱନ୍ଦ୍ୱ ଆପେ ଆପେ ଦୂରେଇ ଯାଏ ବୋଲି ଗାଁ ଲୋକେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି ଥରେ ବୁଲି ଆସନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକର ଇଶାଣୀ, ବରହମପୁର, ସାଧୁସାହି ଆଉ ବ୍ରାହ୍ମଣ ଭୂଇଁ ଗାଁ ଆଡ଼େ। ଗାଁକୁ ଦେଖିବା ପରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଗାଁ ନହେଲା ନାହିଁ, ନିଜ ଘରକୁ, ନିଜ ବଗିଚାକୁ ଏତେ ସୁନ୍ଦର ଗଢ଼ି ତୋଳିବା ପାଇଁ ବର୍ତ୍ତମାନ ଇଚ୍ଛା କଲେଣି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।